ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ଏ ନୂତନ ବର୍ଷର ଦ୍ୱିତୀୟ ଦିନରେ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରିବା ପାଇଁ ଚାହେଁ। ମୁଁ ପାଷ୍ଟର ସଲଭିନ୍ ଆପଣମାନଙ୍କ ସହିତ ଏହି ପ୍ରାତଃକାଳ ପ୍ରାର୍ଥନା କରିବା ନିମନ୍ତେ ମୁଁ ଆପଣମାନଙ୍କ ମଧ୍ୟରେ ଉପସ୍ଥିତ। ମୋର ପ୍ରିୟମାନେ, ଆଜି ଏକ ବିଜୟର ଦିନକୁ ଆମେ ଘୋଷଣା କରିବା ଆମମାନଙ୍କ ଜୀବନ ମଧ୍ୟରେ। ଯେତେବେଳେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଅଛୁ, ଏ ପ୍ରାତଃ ସମୟରେ ଆମର ପ୍ରଥମ ସମୟ ଆମେ ପ୍ରଭୁଙ୍କୁ ଦେଇଅଛୁ। ମନେ ରଖନ୍ତୁ, ଆଜି ଏକ ବିଜୟର ଦିନ ଅଟେ। ଯେପରି ବାକ୍ୟରେ ଲେଖାଯାଏ ଗୀତ ସଂହିତା 118 ତାର 24 ପଦରେ, ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା। ଯେଉଁ ଦିନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଏ ଦିନକୁ ପରମେଶ୍ୱର ନିର୍ମାଣ କଲେ, ସୃଷ୍ଟି କଲେ ମୋର ପ୍ରିୟମାନେ। ଆଉ ଏଇ ଦିନରେ ଆମେ ସଦାପ୍ରଭୁଙ୍କର ଆନନ୍ଦ କରିବା ଆବଶ୍ୟକ ଅଛି, କାରଣ ଯେଉଁ ପରମେଶ୍ୱର ଆମମାନଙ୍କୁ ଏଇ ଦିନ ନିର୍ମାଣ କରିକି ଦେଇଅଛନ୍ତି, ସେ ଆମମାନଙ୍କର ଆନନ୍ଦ ଚାହାନ୍ତି। ସେ ଆମମାନଙ୍କ ଜୀବନରେ ତାଙ୍କର ସେଇ ସ୍ୱର୍ଗୀୟ ଆନନ୍ଦକୁ ଦେବା ପାଇଁ ଚାହାନ୍ତି। ସେ ଆମମାନଙ୍କ ଜୀବନରେ ତାହାଙ୍କର ମହତ୍ ଆଶ୍ଚର୍ଯ୍ୟ ଯୋଜନା ସକଳକୁ ସଫଳ କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମମାନଙ୍କର ପରମେଶ୍ୱର ସେ କେବେ ବି ଆମମାନଙ୍କୁ ଦୁଃଖରେ ଦେଖିବା ପାଇଁ ଚାହାନ୍ତି ନାହିଁ। ସେ ସବୁବେଳେ ଆମମାନଙ୍କୁ ଆନନ୍ଦ ଆଉ ଉଲ୍ଲାସ ମଧ୍ୟରେ ଦେଖିବା ପାଇଁ ଚାହାନ୍ତି। ତେଣୁକରି ସେ ଆମମାନଙ୍କର ନିକଟବର୍ତ୍ତୀ ପରମେଶ୍ୱର, ତେଣୁକରି ସେ ଆମମାନଙ୍କର ହସ୍ତକୁ ଧରନ୍ତି। ମୋର ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ କେବେ ବି ଏକାକୀ କରି ଛାଡ଼ନ୍ତି ନାହିଁ। ସେ କେବେ ବି ଆମମାନଙ୍କୁ ଅନାଥ କରନ୍ତି ନାହିଁ। ସଦା ସର୍ବଦା ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ଆମ୍ଭମାନଙ୍କ ସଙ୍ଗରେ ବସିବାରେ, ଉଠିବାରେ, ବାହାରେ ଯିବାରେ, ଭିତରକୁ ଆସିବାରେ, ସବୁ ସମୟରେ ତାହାଙ୍କର ଉପସ୍ଥିତି ଆମମାନଙ୍କ ଜୀବନ ମଧ୍ୟରେ ରଖିଅଛନ୍ତି। ତେଣୁକରି ଯଦି ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କର ହସ୍ତ ଧରିକି ଠିଆ ହୋଇଅଛନ୍ତି, ତାହେଲେ ଆମେ କେବେ ହାରିବା ନାହିଁ, ଆମେ କେବେ ଦୁଃଖକୁ ଦେଖିବା ନାହିଁ। Hallelujah, hallelujah. ଯଦି ସେ ଆମମାନଙ୍କ ସହିତ ଅଛନ୍ତି, ଆମମାନେ କେବେ ନିରାଶ ହେବା ନାହିଁ, ଆମେ କେବେ ହତାଶ ହେବା ନାହିଁ କିମ୍ବା ଆମେ କେବେ ହାରିବା ନାହିଁ। ମୋର ପ୍ରିୟମାନେ, ସେ ଆପଣଙ୍କୁ ଆଉ ମୋତେ ବିଜୟର ଦିନ ଦେବା ନିମନ୍ତେ ଆମମାନଙ୍କ ସହିତ ଏ ପ୍ରାତଃକାଳରେ ଉପସ୍ଥିତ ଅଟନ୍ତି। ତ ଆସୁ ଆମେ ଏହି ସମୟରେ ପ୍ରାର୍ଥନା କରିବା। ଆଜିର ଦିନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ସେଇ ରବକୁ ଆପଣ ନିଜ ଜୀବନରେ ଘୋଷଣା କରିବା ଯେ ମୁଁ ଏକ ବିଜୟ ଜୀବନ କାଟିବା ନିମନ୍ତେ ଏ ପୃଥିବୀରେ ଅଛି। ଏକ ବିଜୟ ଜୀବନକୁ ମୁଁ ଦେଖିବି, ଏକ ବିଜୟ ଦିନକୁ ମଧ୍ୟ ମୁଁ ଦେଖିବି। ମୋର ପ୍ରତିଟି ଦିନ ଏକ ବିଜୟର ଦିନ ହେବ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆସୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗୀୟ ପରମେଶ୍ୱର ପିତା, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମମାନଙ୍କୁ ଏ ସୁନ୍ଦର ଦିନ ଦେଖିବା ପାଇଁ ତୁମେ ସୁଯୋଗ ଦେଲ। ହୁଏତ ଆଜି ଅନେକ ଏ ଦିନକୁ ଦେଖିବା ପାଇଁ ସୁଯୋଗ ପାଇନାହାନ୍ତି, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କଲ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ପ୍ରଭୁ ତୁମେ ଆମମାନଙ୍କୁ ଦୟା କଲ। ସେଥିପାଇଁ ଆଜି ଆମେ ଏଇ ଦିନକୁ ଦେଖିବାର ସୁଯୋଗ ପାଇଅଛୁ। ପ୍ରଭୁ, ଏଇ ଦିନ ଯେପରି ଆମ ନିମନ୍ତେ ଏକ ବିଜୟର ଦିନ ହେବ, ସେଥିପାଇଁ ତୁମେ ଆମମାନଙ୍କ ମଧ୍ୟରେ ଆସ। ସେଥିପାଇଁ ତୁମେ ଆମମାନଙ୍କ ମଧ୍ୟରେ ଆସ। ଆମମାନଙ୍କୁ ତୁମେ କଥା କୁହ, ଆମମାନଙ୍କର ହସ୍ତ ଧରିକି ତୁମେ ଚଳାଅ। ଆମମାନଙ୍କୁ ବସିବା, ଉଠିବା, ଆମମାନଙ୍କର ବାହାରେ ଯିବା ଓ ଭିତରେ ଆସିବାରେ ଆମମାନଙ୍କ ସହିତ ତୁମେ ରୁହ, କାରଣ ତୁମେ ଇମାନୁଏଲ ପରମେଶ୍ୱର। ତୁମେ ଆମମାନଙ୍କ ସହିତ ରହିଅଛ, ରହିବ ଆଉ ସଦାକାଳ ପ୍ରଭୁ ଆମମାନଙ୍କ ସହିତ ତୁମେ ରହିଅଛ। ପ୍ରଭୁ, ଧନ୍ୟବାଦ ଦେଉଛି, ଗୌରବ ଦେଉଛି, ମହିମା ଦେଉଛି। ମୋତେ ଦେଖୁଥିବା ଆଉ ଏଇ କାର୍ଯ୍ୟକ୍ରମରେ ଜଏନ୍ ହେଇଥିବା ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀ ପରିବାରମାନଙ୍କୁ ମୁଁ ତୁମ ହସ୍ତରେ ସମର୍ପଣ କରୁଛି। ଏହି ପ୍ରାର୍ଥନା ମଧ୍ୟରେ ସେମାନେ ତୁମର ଅନୁଗ୍ରହକୁ ଦେଖନ୍ତୁ, ତୁମର ସେଇ ଆଶୀର୍ବାଦର ହସ୍ତକୁ ଦେଖନ୍ତୁ, ତୁମର ସେଇ ଦୟାର ହସ୍ତକୁ ଦେଖନ୍ତୁ ବାପା। ପ୍ରଭୁ, ଏ ପ୍ରାର୍ଥନାରେ ଜଡ଼ିତ ହୋଇ ସେମାନେ ଏକ ବିଜୟ ଜୀବନ କାଟିବାରେ ସକ୍ଷମ ହୁଅନ୍ତୁ।
ପ୍ରତିଦିନ ସେମାନଙ୍କ ପାଇଁ ଏକ ବିଜୟର ଦିନ ହଉ। ପ୍ରତିଦିନ ସେମାନଙ୍କ ପାଇଁ ଏକ ଆନନ୍ଦର ଦିନ ହଉ। ପ୍ରତିଦିନ ସେମାନଙ୍କ ପାଇଁ ଏକ ଉତ୍ସାହର ଦିନ ହଉ ପ୍ରଭୁ। ସେମାନେ କେବେ ନିରାଶ ନ ହୁଅନ୍ତୁ, ସେମାନେ କେବେ ହତାଶ ନ ହୁଅନ୍ତୁ, ସେମାନେ କେବେ ଚିନ୍ତାରେ ନ ରୁହନ୍ତୁ, ସେମାନେ ଚିନ୍ତିତ ହୋଇ ଜୀବନ ନ କାଟନ୍ତୁ। କାରଣ ତୁମେ ଆମମାନଙ୍କର ଆଶା, ତୁମେ ଆମମାନଙ୍କର ବିଶ୍ୱାସ ଭୂମି। ତୁମର ବାକ୍ୟ, ତୁମର ପ୍ରତିଜ୍ଞା ଆମମାନଙ୍କ ନିମନ୍ତେ ତୁମେ ଦେଇଅଛ ପିତା। ଆଉ ସେ ପ୍ରତିଜ୍ଞାକୁ ଧରି ଯେପରି ଆମେ ତୁମର ବାକ୍ୟକୁ ଆପଣା ଜୀବନରେ ସଫଳ ହେବାର ଦେଖିପାରିବୁ, ସେଥିପାଇଁ ତୁମ ଆମମାନଙ୍କୁ ସାହାଯ୍ୟ କର। ତୁମର ଅନୁଗ୍ରହ, ତୁମର ଦୟା ଆମମାନଙ୍କ ଜୀବନ ଉପରେ ତୁମେ ଢାଳି ଦିଅ ପିତା। ପ୍ରଭୁ, ଧନ୍ୟବାଦ ଦେଉଛି ଏ ପ୍ରାର୍ଥନାରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ମୋର ପ୍ରିୟ ଲୋକମାନଙ୍କ ପାଇଁ, ତୁମର ସନ୍ତାନ ସନ୍ତତିମାନଙ୍କ ପାଇଁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ବ୍ଲେସ୍ କର। ପ୍ରତ୍ୟେକ ଜୀବନରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର, ପ୍ରତ୍ୟେକ ଜୀବନରେ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର। ଆଜିର ଦିନ ଏକ ବିଜୟର ଦିନ ହଉ ପ୍ରଭୁ। ମୁଁ ଆଉ ଥରେ ଘୋଷଣା କରିବା ପାଇଁ ଚାହେଁ, ଆଜିର ଦିନ ଏକ ବିଜୟର ଦିନ ହେଉ ପ୍ରଭୁ। ତୁମେ ଆସ, ଆମମାନଙ୍କ ମଧ୍ୟରେ ତୁମେ କଥା ହୁଅ। ଧନ୍ୟବାଦ ଦେଉଛି ପିତା, ପ୍ରାର୍ଥନା ତୁମେ ଶୁଣିଅଛ, ଉତ୍ତର ଦେଇଛ ବୋଲି ଏ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍, ଆମେନ୍। ହାଲେଲୁୟା, ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଆସୁ ଆମେ ପ୍ରଭୁଙ୍କର ବାକ୍ୟରୁ ଗୀତ ସଂହିତା 91 ପର୍ବକୁ ଆଜି ପଢ଼ିବା ଆଉ ଘୋଷଣା କରିବା। ମୁଁ ଯେତେବେଳେ ପଢ଼ୁଛି, ଆପଣମାନେ ପାଳି ଧରନ୍ତୁ ମୋ ସହିତ। ତାପରେ ଆମେ ପ୍ରାର୍ଥନା କରିବା, ତାପରେ ଆମେ ସମାପ୍ତ କରିବା। ସଦାପ୍ରଭୁ ଆମମାନଙ୍କର ରକ୍ଷାକର୍ତ୍ତା। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ,
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ,
ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି,
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି,
ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ।
ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ।
ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ।
ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ।
କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ
କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ।
ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ।
ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ।
ତାହାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ।
ତାହାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ।
ତୁମ୍ଭେ ରାତ୍ରିର ତ୍ରାସ
ତୁମେ ରାତ୍ରିର ତ୍ରାସ
କିମ୍ବା ଦିବସର ଉଡ଼ନ୍ତା ତୀର
କିମ୍ବା ଦିବସର ଉଡ଼ନ୍ତା ତୀର,
ଅନ୍ଧକାରଗାମୀ ମହାମାରୀ
ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ
କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ
ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ।
ଭୀତ ହେବ ନାହିଁ। ତୁମ୍ଭ ପାର୍ଶ୍ୱରେ ସହସ୍ର
ତୁମ ପାର୍ଶ୍ୱରେ ସହସ୍ର
ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ,
ଓ ତୁମ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ କତିକି ଆସିବ ନାହିଁ।
ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ,
ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ,
ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ।
ଦୁଷ୍ଟମାନଙ୍କ ପ୍ରତିଫଳ ଦେଖିବ।
କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ
କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ
ଆପଣା ବାସସ୍ଥାନ କରିଅଛ।
ଆପଣା ବାସସ୍ଥାନ କରିଅଛ।
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ,
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିମ୍ବା କୌଣସି ମାରି
କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ।
ତୁମ ତମ୍ଭୁ ନିକଟକୁ ଆସିବ ନାହିଁ।
କାରଣ ସେ ତୁମ୍ଭର
କାରଣ ସେ ତୁମ୍ଭର ସବୁ ଗତିରେ
ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ
ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ
ତୁମ୍ଭ ବିଷୟରେ ଆଜ୍ଞା ଦେବେ।
ତୁମ୍ଭ ବିଷୟରେ ଆଜ୍ଞା ଦେବେ।
ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ,
ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ
ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମକୁ ବହିବେ।
ସ୍ୱହସ୍ତରେ ତୁମକୁ ବହିବେ।
ତୁମ୍ଭେ ସିଂହ ଓ କାଳସର୍ପ ଉପରେ ଚାଲିବ।
ତୁମେ ସିଂହ ଓ କାଳସର୍ପ ଉପରେ ଚାଲିବ।
ତୁମ୍ଭେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ।
ତୁମେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି,
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି,
ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା।
ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା।
ସେ ଆମ୍ଭ ନାମ ଜାଣିଅଛି,
ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା।
ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ,
ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ, ଆମ୍ଭେ ତାହାକୁ ଉତ୍ତର ଦେବା।
ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା।
ଦୁଃଖ ବେଳେ ଆମେ ତାର ସହବର୍ତ୍ତୀ ହେବା।
ଆମ୍ଭେ ତାହାକୁ ରକ୍ଷା କରିବା
ଆମ୍ଭେ ତାହାକୁ ରକ୍ଷା କରିବା
ଓ ତାହାକୁ ସମ୍ଭ୍ରମ କରିବା।
ଓ ତାହାକୁ ସମ୍ଭ୍ରମ କରିବା।
ଆମ୍ଭେ ଦୀର୍ଘାୟୁ ଦେଇ
ଆମେ ଦୀର୍ଘାୟୁ ଦେଇ
ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା।
ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାଙ୍କୁ ଦେଖାଇବା।
ପ୍ରଭୁ ଏହି ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ଅଧ୍ୟୟନ କଲୁ, ସଦାପ୍ରଭୁ ଯେ ଆମର ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ଆମେମାନେ ଏଇ ବିଷୟକୁ ଜାଣିପାରିଲୁ। ଭାବନ୍ତୁ, ସ୍ୱର୍ଗ ଓ ପୃଥିବୀର ପରମେଶ୍ୱର, ସ୍ୱର୍ଗର ସ୍ୱର୍ଗ ଯାହାଙ୍କୁ ଧାରଣ କରିପାରେ ନାହିଁ, ସ୍ୱର୍ଗ ଯାହାଙ୍କର ସିଂହାସନ, ପୃଥିବୀ ଯାହାଙ୍କର ପାଦପୀଠ, ସେ ମହାନ ପରମେଶ୍ୱର ଆପଣଙ୍କର ରକ୍ଷାକର୍ତ୍ତା ଅଟନ୍ତି। ସେ ଆପଣଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ଯଦି ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ବିରୁଦ୍ଧରେ ଶୈତାନ ଯେତେ ବଡ଼ ଜାଲ ପାତିଲେ ମଧ୍ୟ ସେ ଆମମାନଙ୍କୁ କେବେ ବି ଛୁଇଁ ପାରିବ ନାହିଁ। ସେ ଆମମାନଙ୍କୁ କେବେ ବି ଆଘାତ କରିପାରିବ ନାହିଁ। କାରଣ ପ୍ରଥମ ପଦରେ ପ୍ରକାର ଲେଖାଗଲା, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ହାଲେଲୁୟା। ଯଦି ଆମେ ସେ ସର୍ବଶକ୍ତିମାନଙ୍କର ଆବୃତ ସ୍ଥାନକୁ ମନୋନୀତ କରିଛୁ, ଯଦି ପ୍ରଭୁଙ୍କର ଉପସ୍ଥିତିକୁ ଆମମାନଙ୍କ ଜୀବନରେ ଆଜି ମନୋନୀତ କରିଛୁ ଯେ ପ୍ରଭୁ, ତୁମ ବାକ୍ୟ ଯାହା କହୁଛି, ତୁମ ବାକ୍ୟକୁ ଦେଖି ମୁଁ ଚାଲିବି, ତୁମ ବାକ୍ୟକୁ ମୁଁ ପାଳନ କରିବି, ତୁମର ବାକ୍ୟ ଆଉ ତୁମର ଉପସ୍ଥିତି ମଧ୍ୟରେ ମୁଁ ଜୀବନ କାଟିବି, ତୁମ ବାକ୍ୟ ବିରୁଦ୍ଧରେ ମୁଁ ଜୀବନ କାଟିବି ନାହିଁ, ତୁମ ବାକ୍ୟ ବାହାରେ ମୁଁ ଚାଲିବି ନାହିଁ। ଯେଉଁ ସୀମା ତୁମେ ମୋତେ ଦେଇଅଛ, ସେ ସୀମା ମଧ୍ୟରେ ମୁଁ ବାସ କରିବି, ତୁମ ବାକ୍ୟ ମଧ୍ୟରେ ମୁଁ ଚଳିବି, ତୁମର ବାକ୍ୟକୁ ମୋ ଜୀବନରେ ପ୍ରଥମ ସ୍ଥାନ ଦେବି। ଯେତେବେଳେ ଏଇ ପ୍ରକାର ଜୀବନ ଆପଣ କାଟିବେ ମୋର ପ୍ରିୟମାନେ, ଆପଣଙ୍କୁ ଶତ୍ରୁ ଶୈତାନ, ଦୁଷ୍ଟ କିମ୍ବା ତାର କୌଣସି ଅସ୍ତ୍ରଶସ୍ତ୍ର କେବେ ବି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। କାରଣ ସଦାପ୍ରଭୁ ଆମମାନଙ୍କର ରକ୍ଷାକର୍ତ୍ତା। ହଁ, ସଦାପ୍ରଭୁ ଆମମାନଙ୍କର ରକ୍ଷାକର୍ତ୍ତା ଆମେମାନେ ଜାଣିଅଛୁ। ତଥାପି ଆମମାନଙ୍କୁ ସେଇ ସୁରକ୍ଷାକାରୀ ପରମେଶ୍ୱରଙ୍କ ନିକଟକୁ ଆସିବାର ଆବଶ୍ୟକ ଅଛି। ତାଙ୍କର ଉପସ୍ଥିତିକୁ ଆମମାନଙ୍କ ଜୀବନରେ ବାଛିବାର ଆବଶ୍ୟକ ଅଛି। ଆଜି କ'ଣ ଆମେ ତାଙ୍କର ଉପସ୍ଥିତିକୁ ବାଛିଅଛୁ କି? ଏ ପୃଥିବୀରେ ବିଭିନ୍ନ ପ୍ରକାର ଅପସନ୍ ଆମ ପାଇଁ ଅଛି। ଏ ପୃଥିବୀକୁ ଶୈତାନ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ମଧ୍ୟରେ ରଖିଅଛି ମୋର ପ୍ରିୟମାନେ। ଆଉ ସେ ଅନ୍ଧକାରର କାର୍ଯ୍ୟ ଗୁଡ଼ିକରେ ଶୈତାନ ଆଜି ଅନେକକୁ ସେ ଅନ୍ଧକାର ଆଡ଼କୁ ଟାଣି ନେବା ପାଇଁ ଆଉ ସେ କାର୍ଯ୍ୟ ଗୁଡ଼ିକରେ ଲିପ୍ତ ରଖିବା ପାଇଁ ଶୈତାନ ଚେଷ୍ଟା କରିଛି, କରୁଛି। ଏ ଅନ୍ଧକାର ପୃଥିବୀ ମଧ୍ୟରେ ଯଦି ଆମମାନଙ୍କୁ ଆଲୋକ ଦରକାର ଅଛି, ଯଦି ଆମେ ଚାହୁଁଛୁ ଯେ ପ୍ରଭୁ ମୋ ଜୀବନରେ କୌଣସି ଅନ୍ଧକାରର ବିଷୟ ନ ରହୁ, ତାହେଲେ ପ୍ରଭୁଙ୍କର ବାକ୍ୟକୁ, ତାଙ୍କର ଉପସ୍ଥିତିକୁ ଆମମାନଙ୍କ ଜୀବନରେ ବାଛିବାର ଆବଶ୍ୟକ ଅଛି। ଯେତେବେଳେ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆମମାନଙ୍କ ଜୀବନରେ ବାଛୁଅଛୁ, ମନେ ରଖନ୍ତୁ, ଏ ପୃଥିବୀର ସବୁଠାରୁ ସୁରକ୍ଷିତ ଜାଗାରେ ଆପଣ ଅଛନ୍ତି। ଆପଣଙ୍କ ବିରୁଦ୍ଧରେ ଯୁଦ୍ଧ ଠିଆ ହେଲେ ମଧ୍ୟ, ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଶସ୍ତ୍ର ଆସିଲେ ମଧ୍ୟ, ଆପଣମାନଙ୍କ ବିରୁଦ୍ଧରେ ଶୈତାନ ଅନେକ ଜାଲ ପାତିଲେ ମଧ୍ୟ, ମନେ ରଖନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଶୈତାନ ଆପଣଙ୍କୁ ଛୁଇଁ ପାରିବ ନାହିଁ। କେତେ ଆନନ୍ଦର ବିଷୟ, କେତେ ମହିମାର ବିଷୟ, କେତେ ଗୌରବର ବିଷୟ ଯେ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଅଛନ୍ତି। ତ ଆସୁ ଆମେ ପ୍ରଭୁଙ୍କର ବାକ୍ୟକୁ ନିଜ ଜୀବନରେ ସ୍ଥାନ ଦେବା, ପ୍ରଭୁଙ୍କର ଉପସ୍ଥିତିକୁ ନିଜ ଜୀବନରେ ସ୍ଥାନ ଦେବା, ମନ୍ଦ ବିଷୟକୁ ନାହିଁ, ପ୍ରଭୁଙ୍କର ବାକ୍ୟକୁ ବାଛିବା। ଜଗତର ବିଷୟକୁ ନାହିଁ, ପ୍ରଭୁଙ୍କର ବାକ୍ୟକୁ ବାଛିବା। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା। କେତେ ଉତ୍ତମ ବିଷୟ ପ୍ରଭୁ ଆମମାନଙ୍କ ପାଇଁ ରଖିଅଛନ୍ତି। ସେ କେତେ ଉତ୍ତମ ସ୍ୱାସ୍ଥ୍ୟ ଆପଣ ପାଇଁ ରଖିଅଛନ୍ତି। ସେ କେତେ ଯେ ଶାନ୍ତି ଆପଣ ପାଇଁ ରଖିଅଛନ୍ତି। ସେ କେତେ ପ୍ରଚୁର ଜୀବନ ଆପଣମାନଙ୍କ ପାଇଁ ରଖିଅଛନ୍ତି, ମୋ ପାଇଁ ରଖିଅଛନ୍ତି। ଆସୁ ଆମେ ସେ ପ୍ରଚୁର ଜୀବନର ସହଭାଗୀ ହେବା। ଯଦି ଆମେ କୌଣସି ପାପରେ, କୌଣସି ଆଡ଼ିକ୍ସନ୍ ଭିତରେ ଆମେ ବନ୍ଧା ହେଇଛୁ, ଆମର ସେ ସ୍ୱର୍ଗୀୟ ପିତାଙ୍କୁ ଆମେ କହିବା, ପିତା, ମୋ ପ୍ରତି ତୁମର ଅନୁଗ୍ରହ, ତୁମର ଦୟାକୁ ତୁମେ ଢାଳି ଦିଅ, ଯେପରି ଏଇ ସମସ୍ତ ମନ୍ଦ ବିଷୟକୁ ମୁଁ ଛାଡ଼ିପାରିବି ଆଉ ତୁମର ପଛେ ପଛେ ମୁଁ ଗମନ କରିପାରିବି। ପ୍ରଭୁ, ତୁମେ ମୋତେ ସାହାଯ୍ୟ କର। ସେ ନିଶ୍ଚୟ ଆପଣଙ୍କର ହସ୍ତ ଧରିବେ। ସେ ନିଶ୍ଚୟ ଆପଣଙ୍କୁ ସବଳ କରିବେ। ସେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। ସେ ନିଶ୍ଚୟ ଆପଣାର ଧର୍ମ ରୂପ ଦକ୍ଷିଣ ହସ୍ତରେ ଆପଣଙ୍କୁ ଧରିକି ଚାଲିବେ ମୋର ପ୍ରିୟମାନେ। ତ ଏଇ ସୁନ୍ଦର ଦିନରେ, ଯେଉଁ ଦିନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଯେଉଁ ଦିନ ଦେଖିବା ପାଇଁ ଆମେ ସୁଯୋଗ ପାଇଅଛୁ, ଏ ପ୍ରାତଃ କାଳରେ ଆସୁ ଆମେ ଏକ ବିଜୟର ଦିନର ଆରମ୍ଭ କରିବା। କେମିତି ଆରମ୍ଭ କରିବା? ପ୍ରାର୍ଥନା କରିବା, ବାକ୍ୟ ପଢ଼ିବା, ନିଜର ସମସ୍ତ ଗତି ପ୍ରଭୁଙ୍କଠାରେ ସମର୍ପଣ କରିବା, ସବୁ ବିଷୟକୁ ପ୍ରଭୁଙ୍କ ହସ୍ତରେ ଦେବା। ପ୍ରଭୁ, ମୋତେ ବାହାରକୁ ଯିବାର ଅଛି। ପ୍ରଭୁ, ମୋତେ ଏଇ କାର୍ଯ୍ୟ କରିବାର ଅଛି। ମୋତେ ଏଇ ବିଷୟ ଆବଶ୍ୟକ ଅଛି। ଯେକୌଣସି ପ୍ରାର୍ଥନା ଅନୁରୋଧ ଆପଣଙ୍କ ଭିତରେ ଅଛି, ପିତାଙ୍କୁ ଜଣାନ୍ତୁ, ପ୍ରଭୁଙ୍କୁ ଜଣାନ୍ତୁ। ସେ ଆପଣଙ୍କୁ ସାହାଯ୍ୟ କରିବେ। ସେ ଆପଣଙ୍କର ଏଇ ସାଧାରଣ ଦିନକୁ ଏକ ବହୁମୂଲ୍ୟ ଦିନ କରିବେ। ମୋର ପ୍ରିୟମାନେ, କେତେ ଆନନ୍ଦ ଆଉ କେତେ ଉତ୍ତମ ବିଷୟ ଅଟେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ଆଉ କିଛି ବିଷୟ ଘୋଷଣା କରିବା। ମଙ୍ଗଳମୟ ପବିତ୍ର ପରମେଶ୍ୱର ପିତା ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆମେ ତୁମର ନିକଟବର୍ତ୍ତୀ ହେଉଛୁ ଏ ପ୍ରାତଃକାଳ ସମୟରେ। ତୁମର ବାକ୍ୟରେ ଆମେ ଦେଖିଲୁ ଯେ ପ୍ରଭୁ, ଏଇ ଦିନକୁ ତୁମେ ସୃଷ୍ଟି କରିଅଛ ମୋ ନିମନ୍ତେ, ଆଉ ତୁମ ବାକ୍ୟରେ ଲେଖାଯାଏ ଯେ ଏଇ ଦିନରେ ଆମେ ଆନନ୍ଦ କରିବୁ ବୋଲି। ପ୍ରଭୁ, ଯେପରି ଏଇ ଦିନ ଆମ ପାଇଁ ଆନନ୍ଦମୟ ହେବ, ଏ ଦିନ ଆମ ପାଇଁ ଏକ ବିଜୟର ଦିନ ହେବ, କାରଣ ବିଜୟ ଆନନ୍ଦକୁ ନେଇକି ଆସିଥାଏ। ଯଦି ଆମେ ହାରି ଯାଇଥାଉ, ଭାଙ୍ଗି ପଡ଼ିଥାଉ, ତାହେଲେ ଆମେ ଦୁଃଖ ପାଇଥାଉ, କଷ୍ଟ ପାଇଥାଉ ପ୍ରଭୁ। କିନ୍ତୁ ଏହା ଆମେ ବିଶ୍ୱାସ କରିଛୁ ଆଉ ଆଶା କରିଛୁ, ଆଜିର ଦିନ ଆରମ୍ଭ କଲାବେଳେ ଆମେ ଏ ଦିନକୁ ଏକ ବିଜୟର ଦିନ ବୋଲି ଦେଖୁଅଛୁ, ଆଉ ଏଇ ଦିନରେ ତୁମମାନଙ୍କୁ ସେ ସ୍ୱର୍ଗୀୟ ଆନନ୍ଦରେ ପୂର୍ଣ୍ଣ କରିବା ପାଇଁ ଯାଉଅଛ। ପ୍ରଭୁ, ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର, ପ୍ରତ୍ୟେକ ହୃଦୟରେ ତୁମେ କାର୍ଯ୍ୟ କର, ପ୍ରତ୍ୟେକ ମନରେ ତୁମେ କାର୍ଯ୍ୟ କର, ପ୍ରତ୍ୟେକ ପରିବାରରେ ତୁମେ କାର୍ଯ୍ୟ କର, ପ୍ରତିଟି ଅଞ୍ଚଳରେ ତୁମେ ଆଜି କାର୍ଯ୍ୟ କର। ଆଜି ତୁମର ଉପସ୍ଥିତି ପ୍ରତ୍ୟେକ ଘରକୁ ଅଧିକାର କରୁ, ପ୍ରତ୍ୟେକ ଜୀବନକୁ ଅଧିକାର କରୁ, ପ୍ରତ୍ୟେକ ଜୀବନକୁ ଅଧିକାର କରୁ, ପ୍ରତ୍ୟେକ ଜୀବନକୁ ଅଧିକାର କରୁ, ପ୍ରତିଟି ପରିବାରକୁ ଅଧିକାର କରୁ, ପ୍ରତିଟି ଅଞ୍ଚଳକୁ ଅଧିକାର କରୁ। ତୁମର ଶାନ୍ତି ପ୍ରଭୁ ଆଜି ପ୍ରତ୍ୟେକ ଜୀବନକୁ ଅଧିକାର କରୁ। ତୁମର ଆନନ୍ଦ ପ୍ରଭୁ ଆଜି ପ୍ରତ୍ୟେକ ଜୀବନକୁ ଅଧିକାର କରୁ।
ତୁମର ଆନନ୍ଦ ପ୍ରଭୁ ପ୍ରତ୍ୟେକ ଜୀବନକୁ ଅଧିକାର।
ହାଲେଲୁୟା।
Thank you, Jesus.
Hallelujah. ଆଜି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ କହିବା, ଏଇ ଦିନ ଯୀଶୁଙ୍କ ନାମରେ ମୋର ବିଜୟର ଦିନ ଅଟେ।
ଏଇ ଦିନ ଯୀଶୁଙ୍କ ନାମ ମୋର ବିଜୟର ଦିନ।
ମୋର ବିଜୟର ଦିନ ଅଟେ। ମୁଁ ଗତକାଲିରେ ବଞ୍ଚିବି ନାହିଁ।
କାଲିରେ ବଞ୍ଚିବି ନାହିଁ।
ଆଜି ପାଇଁ ଈଶ୍ୱରଙ୍କ କୃପାକୁ ଗ୍ରହଣ କରିବି।
ଆଜି ପାଇଁ ଈଶ୍ୱରଙ୍କ କୃପାକୁ ଗ୍ରହଣ କରିବି।
ଆଜି ଈଶ୍ୱରଙ୍କର ବାକ୍ୟ ଦ୍ୱାରା
ଆଜି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ମୋର ମନ, ହୃଦୟ ନୂତନୀକୃତ ହେଉଅଛି।
ମୋର ମନ, ହୃଦୟ ନୂତନୀକୃତ ହେଉଅଛି। ପ୍ରତ୍ୟେକ ନକାରାତ୍ମକ ଚିନ୍ତା
ପ୍ରତ୍ୟେକ ନକାରାତ୍ମକ ଚିନ୍ତା
ଆଜି ବିଶ୍ୱାସ ଓ ସତ୍ୟରେ
ଆଜି ବିଶ୍ୱାସ ସତ୍ୟରେ ପରିବର୍ତ୍ତିତ ମୁଁ ଆଜି ମୋ ଜୀବନରେ
ପରିବର୍ତ୍ତିତ ହେଉଅଛି। ଆଜି ମୁଁ ମୋ ଜୀବନରେ ଆଜ୍ଞା ପାଳନ କରିବାକୁ ବାଛୁଅଛି।
ଆଜ୍ଞା ପାଳନ କରିବାକୁ ବାଛୁଅଛି।
ଆଉ ମୁଁ ଏହା ବିଶ୍ୱାସ କରେ, ଯେତେବେଳେ ମୁଁ ଆଜ୍ଞା ପାଳନ କରିବି, ମୋ ଜୀବନରେ ଏକ ବହୁତ ବଡ଼ ବିଜୟ ଆସୁଅଛି।
ମୁଁ ଏହା ବିଶ୍ୱାସ କରେ, ଯେତେବେଳେ ମୁଁ ଆଜ୍ଞା ପାଳନ କରିବି, ମୋ ଜୀବନରେ ଏକ ବହୁତ ବଡ଼ ବିଜୟ ଆସୁଅଛି।
ମୁଁ ଦୃଶ୍ୟ ବିଷୟ ଦ୍ୱାରା ନୁହେଁ,
ମୁଁ ଦୃଶ୍ୟ ବିଷୟ ଦ୍ୱାରା ନୁହେଁ,
କିନ୍ତୁ ବିଶ୍ୱାସ ଦ୍ୱାରା ଚାଲିବି।
କିନ୍ତୁ ବିଶ୍ୱାସ ଦ୍ୱାରା ଚାଲିବି।
ମୁଁ ଭୟ କରିବି ନାହିଁ।
ଭୟ କରିବି ନାହିଁ।
ମୁଁ ବିଜୟକୁ ବାଛିଅଛି।
ବିଜୟକୁ ବାଛିଅଛି।
ମୁଁ ଭୟ, ସନ୍ଦେହ ଓ ନିରାଶକୁ ଆଜି ଯୀଶୁଙ୍କ ନାମରେ ଜୟ କରୁଅଛି।
ମୁଁ ଭୟ, ସନ୍ଦେହ ଓ ନିରାଶକୁ ଆଜି ଯୀଶୁଙ୍କ ନାମରେ ଜୟ କରୁଅଛି।
ପବିତ୍ର ଆତ୍ମା ଆଜି ମୋର ପ୍ରତ୍ୟେକ ଯୁଦ୍ଧରେ
ଆଜି ମୋର ପ୍ରତ୍ୟେକଟି ଯୁଦ୍ଧରେ ବିଜୟ ଦେଉଅଛନ୍ତି।
ମୋତେ ବିଜୟ ଦେଉଅଛନ୍ତି। ମୋ ବିରୁଦ୍ଧରେ ତିଆରି ହୋଇଥିବା
ବିରୁଦ୍ଧରେ ତିଆରି ହୋଇଥିବା କୌଣସି ଅସ୍ତ୍ର ଆଜି ସଫଳ ହେବ ନାହିଁ।
କୌଣସି ଅସ୍ତ୍ର ଆଜି ସଫଳ ହେବ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ମୁଁ ସଦାକାଳ ଏକ ବିଜୟ ଜୀବନ କାଟିବି।
ସଦାକାଳ ଏକ ବିଜୟ ଜୀବନ କାଟିବି।
ମୁଁ ବିଶ୍ୱାସ, ଜୀବନ ଓ ବିଜୟର କଥା ଘୋଷଣା କରିବି।
ମୁଁ ବିଶ୍ୱାସ, ଜୀବନ ବିଜୟର କଥା ଘୋଷଣା କରିବି।
ମୁଁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଶାନ୍ତିରେ ଓ ଶକ୍ତିରେ ଚାଲିବି।
ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଶାନ୍ତିରେ ଓ ଶକ୍ତିରେ ଚାଲିବି।
ଈଶ୍ୱରଙ୍କର ଅନୁଗ୍ରହ
ଈଶ୍ୱରଙ୍କ ଅନୁଗ୍ରହ ଆଜି ଢାଳ ପରି ମୋତେ ଘେରିଅଛି।
ଆଜି ଢାଳ ପରି ମୋତେ ଘେରିଅଛି। ଆଜି ମୋର ଚିନ୍ତା, କଥା ଓ କାର୍ଯ୍ୟରେ ମୁଁ ବିଜୟୀ ହେବି।
ଆଜି ମୋର ଚିନ୍ତା, କଥା ଓ କାର୍ଯ୍ୟରେ ମୁଁ ବିଜୟ ହେବି।
ମୁଁ ଘୋଷଣା କରୁଅଛି, ଆଜି ମୁଁ ଜିତିଅଛି।
ଘୋଷଣା କରୁଅଛି, ଆଜି ମୁଁ ଜିତିଅଛି।
ଏହି ଦିନକୁ ମୁଁ ଜିତିଅଛି।
ଏହି ଦିନକୁ ମୁଁ ଜିତିଅଛି।
ଯୀଶୁଙ୍କର ଶକ୍ତିଶାଳୀ ନାମରେ
ଯୀଶୁଙ୍କ ଶକ୍ତିଶାଳୀ ନାମରେ ଏହି ଦିନ
ଏହି ଦିନ ମୋର ବିଜୟର ଦିନ ହେଉଅଛି।
ମୋର ବିଜୟର ଦିନ ହେଉଅଛି।
Amen.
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 Praise the Lord.
Praise the Lord.
Hallelujah.
Hallelujah.
ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଏଇ ଘୋଷଣାକୁ ଆଜି ଆପଣମାନେ କରିଅଛନ୍ତି, ନିଶ୍ଚୟ ଏଇ ଘୋଷଣାର ଫଳ ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରରେ ଆପଣମାନେ ଦେଖିବେ। ତ ଆଜି ପାଇଁ ଆପଣ ବାକ୍ୟ ଅଧ୍ୟୟନ କରିବେ, ଯାହା ସ୍କ୍ରିନରେ ଆପଣଙ୍କୁ ଦେଖାଯାଉଛି। ପ୍ରତିଦିନ ଆପଣଙ୍କୁ ଆମେ ବାକ୍ୟରେ ମଧ୍ୟ ଗାଇଡ଼ କରିବା ପାଇଁ ଚାହୁଁ। ଏହି ବର୍ଷରେ ଯେପରି ପ୍ରତିଟି ଦିନ ଆପଣ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବେ, ଆଉ ବର୍ଷ ଶେଷରେ ଆପଣ ପାଇବେ ଯେ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟ ଆପଣମାନେ ପଢ଼ିଅଛନ୍ତି, ଆଉ ସମ୍ପୂର୍ଣ୍ଣ ଏ ବର୍ଷରେ ଗୋଟେ ଥର ବାଇବେଲକୁ ଆପଣ ପଢ଼ିଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀ, ପରିବାର, ମୋର ଲୋକମାନେ, ଏହି ପ୍ରାର୍ଥନାରେ ଆପଣମାନେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ମଧ୍ୟ ମୋ ପାଇଁ, ମୋ ପରିବାର ପାଇଁ, ମୋର ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you all. Praise the Lord.